14.3 ବିଭକ୍ତ 4 ବିଯୋଗ 12.1 ବିଭକ୍ତ 6 ଗୁଣନ 3.1 ବିଭକ୍ତ 8 ହରଣ 6.3 ବିଭକ୍ତ 12 ମାଇନସ୍ 3.1 ବିଭକ୍ତ 2କୁ ସରଳ କର। ସରଳ କଲେ ମୂଲ୍ୟ କେତେ ହେବ? ଅପସନ୍ ଏଗୁଡ଼ିକ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ବହୁତ ବଡ଼ ଲାଗୁଛି, କିନ୍ତୁ ଏହାକୁ ଆମେ କିଭଳି ଭାବରେ ସହଜରେ କରିପାରିବା ତାହାର ଟ୍ରିକ୍ ଆଜି ଆମେ ପଢ଼ିବା। ସବୁ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି, 14.3 ବିଭକ୍ତ 4, 12.1 ବିଭକ୍ତ 6, 3.1 ବିଭକ୍ତ 8 ଓ 6.3 ବିଭକ୍ତ 12 ଓ ମାଇନସ୍ 3.1 ବିଭକ୍ତ 2, ଏମିତି ସବୁ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି। ମିଶ୍ର ଭଗ୍ନ ସଂଖ୍ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଓ ତା'ର ସମାଧାନ ଆମେ ସହଜରେ କରିପାରିବା। ଦେଖନ୍ତୁ, 14 ଚଉ 56, 56 ଆଉ 3 ମିଶିଲେ 59 ବିଭକ୍ତ 4, ମାଇନସ୍ ଅଛି, ମାଇନସ୍ ଲେଖିଦିଅ। 1272 ଆଉ 1 ମିଶିଲେ 73 ବିଭକ୍ତ 6 ଗୁଣନ ବ୍ରାକେଟ୍ କ୍ଲୋଜ୍। ଦେଖନ୍ତୁ, 8 ତିରି 24, 1 25, 25 ବିଭକ୍ତ 8, ହରଣ ଦେଇଦେବା। 1272, 3 75, 75 ବାଏ 12, କ୍ଲୋଜ୍ କରିଦିଅ ଆଉ ବର୍ଗବନ୍ଧନୀ ମଧ୍ୟ କ୍ଲୋଜ୍। 2 ତିରି 6 1 7, ମାଇନସ୍ 7 ବିଭକ୍ତ 2 ହେଇଗଲା ଏହାର ଅପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, ବନ୍ଧନୀ ବ୍ୟବହାର ହୋଇଥିଲେ ସବୁଠାରୁ ଭିତରେ ଥିବା ବନ୍ଧନୀ କେଉଁଟା? ଚନ୍ଦ୍ର ବନ୍ଧନୀ। ଚନ୍ଦ୍ର ବନ୍ଧନୀ ଭିତରେ ଯାହା ଗାଣିତିକ ପ୍ରକ୍ରିୟା ଦେଇଛି ତାହାକୁ ଆମେ ପ୍ରଥମେ ସମାଧାନ କରିବା। ଦେଖନ୍ତୁ, ଏଇଠି ଦୁଇଟି ଦେଇଛି, ଦୁଇଟି ସଂଖ୍ୟା ଦେଇଛି ଆଉ ତା ମଧ୍ୟରେ ହରଣ ଅଛି। ଦୁଇଟି ଭଗ୍ନ ସଂଖ୍ୟାକୁ ହରଣ କଲେ ଆମେ କ'ଣ କରିଥାଉ? ପ୍ରଥମ ଭଗ୍ନ ସଂଖ୍ୟାକୁ ପ୍ରଥମ ଭଗ୍ନ ସଂଖ୍ୟା ଲେଖିଥାଉ ଓ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଗୁଣାତ୍ମକ ବିଲୋମୀ ସଙ୍ଗେ ତାହାକୁ ଗୁଣନ କରିଦେଉ। ତାହେଲେ ଦେଖନ୍ତୁ, ଆମେ ତାହା ନ କରି ଆମେ କ'ଣ କରିପାରିବା? ଯଦି ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ କ'ଣ ଦେଇଥିବ? ହରଣ ଦେଇଥିବ, ଲବକୁ ଲବ ସହିତ ହରଣ ଓ ହରକୁ ହର ସହିତ ହରଣ କରିଦେବ, ଉତ୍ତର ବାହାରିଯିବ, ଶୀଘ୍ର ବାହାରିଯିବ। 25କୁ 25, 25 ତିରି 75, 4 ଦୁଣେ 8, 4 ତିରି 12, 3କୁ 3 କଟିଗଲା, ଆଉ ଏଇଠି ରହିଲା 1। 1 ଦ୍ୱାରା ଯାହାକୁ ହରଣ କରିବା ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟାକୁ ମିଳିବ। 1 ବିଭକ୍ତ 2 ମିଳିଲା। ଏବେ ଚନ୍ଦ୍ରବନ୍ଧନୀ ଖୋଲିଲା। ଚନ୍ଦ୍ରବନ୍ଧନୀ ଖୋଲିଲେ ବର୍ଗବନ୍ଧନୀ ଭିତରେ ଥିବା ପ୍ରକ୍ରିୟାକୁ କରିବା। 73 by 6 into 1 by 2 ହେଲା। ଏହାକୁ ସମାଧାନ କଲେ କ'ଣ ମିଳିବ? ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଯଦି ଗୁଣନ ଚିହ୍ନ ଥିବ, ଲବକୁ ଲବ, ହରକୁ ହର ଗୁଣନ କରିବ। 73 ଇଣ୍ଟୁ 1 କଲେ ଉତ୍ତର ବାହାରିବ 73 କେ 73 ଆଉ 6 ଦୁଣେ 12। ଏପଟେ ଅଛି ମାଇନସ୍ 59 ବାଏ 4 ଆଉ ଏପଟେ ଅଛି ମାଇନସ୍ 7 ବାଏ 2, ସବୁ ବିଯୋଗ ଅଛି। ଏବେ କ'ଣ କରିବା? 4, 12 ଓ 6ର ପ୍ରଥମେ ଲସାଗୁ ନେଇଯିବା, 12 ହେବ। 12କୁ ଯଦି 4ରେ ଭାଗ କରିବା କେତେ ବାହାରିବ? 3 ବାହାରିବ। ସେଇ 3କୁ ଏଇଠି ଗୁଣନ କରିଦେଲେ 177 ବାହାରିବ। 12କୁ 12ରେ ହରଣ କଲେ 1 ହେବ, 1ରେ ଗୁଣିଲେ ମାଇନସ୍ 73କୁ ମାଇନସ୍ 73 ହେବ। ଯଦି 12କୁ ଆମେ 2ରେ ଭାଗ କରିବା, ଉତ୍ତର ବାହାରିବ କେତେ? 6 ବାହାରିବ। 6 ସତା 42 ହେବ। ବର୍ତ୍ତମାନ ମାଇନସ୍ ମାଇନସ୍ ଦେଇଛି, ମାଇନସ୍ ମାଇନସ୍କୁ ପ୍ରଥମେ ଯୋଗ କରିଦିଅ। 3 ଓ 2 ମିଶିଲେ 5, 7 ଓ 4 ମିଶିଲେ 11, ଆଉ ଏଠି ଅଛି 177। ମାଇନସ୍ 177ରୁ ଯଦି ଆମେ 115କୁ ମାଇନସ୍ କରିବା ତାହେଲେ କେତେ ହେଇଯିବ? 7ରୁ 5 ଗଲେ 2 ଓ 7ରୁ 1 ଗଲେ 6, 62 ବିଭକ୍ତ 12 ହେଲା। 62 ବିଭକ୍ତ 12କୁ ଯଦି ଆମେ ଲଘିଷ୍ଠ କରିବା, ଦେଖନ୍ତୁ, 12 ଶକ 72, 12 ଶକ ଯିବ ନାହିଁ, 12 ପଞ୍ଚା 60 ଯିବ, 60 ଆଉ ରହିଲା 2, 2 ଉପରେ ଲେଖ, 12କୁ ତଳେ ଦିଅ। 2କୁ 2, 2 ଚଉ, ସରି, 2କୁ 2, 2 ଶକ 12, ବୋଲେ 5.1 ବିଭକ୍ତ 6 ହେଉଛି ଉତ୍ତର। ଏଇଠି କୌଣସି ଅପସନ୍ ଦେଇନାହିଁ, କୌଣସିଟି ନୁହେଁ ଉତ୍ତର ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଏଠି ଦେଇଛି କୌଣସିଟି ନୁହେଁ। ଆସନ୍ତୁ ଦେଖିବା ଆଜିର ଦ୍ୱିତୀୟ ପ୍ରଶ୍ନ। ଯଦି ଏ ଇକ୍ୱାଲ୍ ଟୁ 31.36 ଓ ବି ଇକ୍ୱାଲ୍ ଟୁ 45.63 ହୁଏ, ତେବେ 2a minus ବି ର ମୂଲ୍ୟ କେତେ ହେବ? ଦେଖନ୍ତୁ, 2a minus b, ଏ ର ମୂଲ୍ୟ କେତେ?
31.36, 2 ଇଣ୍ଟୁ 31.36 ମାଇନସ୍ 45.3, ସରି, 63। ଆମେ କ'ଣ କରିବା? ବର୍ତ୍ତମାନ 2ରେ 31.36କୁ ଗୁଣିଦେବା। 2 ଗୁଣନ 6 କଲେ କେତେ ହେବ? 12, 2 ହାତ ରହିଲା 1। 2 ଗୁଣନ 3 କଲେ 6, 6 1 7, ଦଶମିକ ଦେଇଦେଲା, 2କୁ 2, 2 ଲେଖିଦିଅ। ତାପରେ 2 3 6, 62.72 ହେଲା, ମାଇନସ୍ 45.63 ହେଲା। ଆମେ ମାଇନସ୍ କଲେ କେତେ ହେଇଯିବ? 2ରୁ 3 ଯିବ ନାହିଁ, 12, 12ରୁ 3 ଗଲେ କେତେ ହେବ? 9। ତାପରେ ଅଛି ଏଠି 6, 6ରୁ 6 ଗଲେ 0, ଦଶମିକକୁ ଦଶମିକ, 2ରୁ 5 ଯିବ ନାହିଁ, ଏଇଠି 1 ଆଣିଲେ 12 ହେଲା, 12ରୁ 5 ଗଲେ 7, ଏଇଠି ଅଛି 5, 5ରୁ 4 ଗଲେ 1, 17.90, ଅପସନ୍ ନମ୍ବର ଏ।